90 ଦଶକର ବର୍ଷ ଆରମ୍ଭର କଥା ଅଟେ। କର୍ଣ୍ଣାଟକ ରାଜ୍ୟର ଏକ ମିଡିଲ କ୍ଲାସ୍ ଘରେ ଜନ୍ମ ହେଇଥିବା ଜଣେ ଶିଶୁ ଏକ ଘଣ୍ଟା ପ୍ରତି ହିସାବରେ ଦୋକାନୀଠୁ ଗୋଟିଏ ସାଇକେଲ ନେଇ ନିଜର ଛୋଟ ଛୋଟ ପାଦରେ ଚଲେଇବାକୁ ଚେଷ୍ଟା କରୁଥିଲା। ଆଉ ଯେତେବେଳେ ସେ ଥକି ଯାଉଥିଲା ତ ଘରକୁ ଫେରି ଆସୁଥିଲା। ଜଣେ ବସ୍ ଡ୍ରାଇଭରର ଘରେ ଜନ୍ମ ନେଇଥିବା ଏହି ବାଳକ ପାଇଁ ମନୋରଞ୍ଜନର ଏହା ହିଁ ସବୁଠାରୁ ବଡ଼ ସାଧନ ଥିଲା। ମହୀଶୂରର ଗଳିକନ୍ଦିରୁ କର୍ପୋରେଟ୍ ଦୁନିଆର ସ୍ୱପ୍ନ ଦେଖୁଥିବା ଏହି ବାଳକ ସେହି ସମୟର ଅନ୍ୟ ପିଲାମାନଙ୍କ ପରି ସିନେମା ପରଦା ଉପରେ ଆଙ୍ଗ୍ରି ୟଙ୍ଗମ୍ୟାନଙ୍କର ରାଗ ଏବଂ ଶାହରୁଖ ଖାନଙ୍କର ରୋମାନ୍ସକୁ ଦେଖିକି ବଡ଼ ହେଉଥିଲା। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା ଆଉ ଏହି ବାଳକ 21 ଶତାବ୍ଦୀର ଗୋଟିଏ ଫିଲ୍ମରେ ନିଜର ଅଭିନୟ ପାଇଁ ଦେଶର ନୂଆ ସୁପରଷ୍ଟାର ଏବଂ ନିଜ ରାଜ୍ୟର ଭଗବାନ ମଧ୍ୟ ପାଲଟିଗଲା। ସେହି ଫିଲ୍ମର ନାଁ ହେଉଛି କେଜିଏଫ୍। ଆଉ ସେହି ବାଳକକୁ ଆଜିର ଦୁନିଆ ୟଶ ନାଁରେ ହିଁ ଜାଣିଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚୟ ଭଲ ଥିବେ। ତେବେ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସାଉଥର ରକିଙ୍ଗ ଷ୍ଟାର ୟଶଙ୍କ ବିଷୟରେ। 1986 ମସିହା ଜାନୁଆରୀ ମାସ 8 ତାରିଖ ଦିନ ଭାରତର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ ହାସନ ଜିଲ୍ଲାର ଏକ ଛୋଟ ଗାଁ ଭୁଆନାଲିରେ ପିତା ଅରୁଣ କୁମାର ଏବଂ ମା ପୁଷ୍ପଲତାଙ୍କ ଘରେ ଜନ୍ମ ହୋଇଥିଲେ ନବୀନ କୁମାର ଗୌଡ଼ା। ନବୀନ କୁମାର ଗୌଡ଼ା ଅର୍ଥାତ୍ ୟାଶ। ତାଙ୍କର ବାପା କେଏସ୍ଆର୍ଟିଏସ୍ ଏବଂ ବିଏମ୍ଟିଏସ୍ ଟ୍ରାନ୍ସପୋର୍ଟ ସର୍ଭିସରେ ଜଣେ ବସ୍ ଡ୍ରାଇଭର ଭାବରେ କାମ କରୁଥିଲେ ଏବଂ ତାଙ୍କର ମା ଜଣେ ହାଉସୱାଇଫ୍ ଭାବରେ ଘର ସମ୍ଭାଳୁଥିଲେ। ୟଶଙ୍କର ପିଲାଦିନର ଅଧିକାଂଶ ସମୟ ମହୀଶୂରରେ କଟିଥିଲା, ଯେଉଁଠି ତାଙ୍କର ବାପା ନିଜର ଆମଦାନୀକୁ ଦୃଷ୍ଟିରେ ରଖି ନିଜ ପୁଅର ଆଡମିସନ୍ ମହାଜନ ହାଇସ୍କୁଲରେ କରାଇଥିଲେ, ଯେଉଁଠି ୟଶ ନିଜର ପାଠପଢ଼ା ପୂରଣ କରିଥିଲେ। ୟଶ ନିଜର ଏକ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କର ପରିବାରକୁ ଜଣେ ବ୍ୟକ୍ତିଙ୍କ ଠାରୁ ମିଳିଥିବା ଧୋକା କାରଣରୁ ହିଁ ଗୋଟିଏ ସମୟରେ ପଇସାର ବହୁତ ଅଭାବରେ ସେମାନଙ୍କୁ ରହିବାକୁ ପଡ଼ିଥିଲା। ଏହି ସହିତ ଲଢ଼ିବା ପାଇଁ ସେ ନିଜର ବାପାଙ୍କ ଦୋକାନରେ ସ୍କୁଲରେ ପାଠପଢ଼ା କରୁଥିବା ସମୟରେ ହିଁ ପରିବା ଏବଂ ଅନ୍ୟ ସବୁ ଆବଶ୍ୟକୀୟ ସାମଗ୍ରୀ ବିକ୍ରି କରିବାର କାମ କରିଥିଲେ। ୟଶ କହିଥିଲେ କି ଏହି ପରିସ୍ଥିତିକୁ ଦୂର କରିବାର ସଂଘର୍ଷରେ ତାଙ୍କର ମା ମଧ୍ୟ ତାଙ୍କ ପରିବାରର ସାଥ ଦେଇଥିଲେ ଆଉ ନିଜର ଫ୍ରେଣ୍ଡସମାନଙ୍କ ଘରେ ଅଲଗା ଅଲଗା ପ୍ରକାରର କାମ କରିବାକୁ ଯାଉଥିଲେ। ଏହି କାରଣରୁ ତାଙ୍କ ମନ ଭିତରେ ମାଙ୍କ ପାଇଁ ସମ୍ମାନ ଅନେକ ମାତ୍ରାରେ ବୃଦ୍ଧି ପାଇଥିଲା, ଯାହାଦ୍ୱାରା ସେ ନିଜର ଫିଲ୍ମ କେଜିଏଫ୍ରେ ଅନେକ ଇମୋସନାଲ ସିନ୍କୁ ବହୁତ ହି ଭଲ ଭାବରେ କରିପାରିଥିଲେ। ଏହା ଛଡ଼ା ୟଶଙ୍କ ମନ ଭିତରେ ଜଣେ ଆକ୍ଟର ହେବାର ଇଚ୍ଛା ମଧ୍ୟ ପିଲାଦିନରୁ ହିଁ ରହିଥିଲା। ଆଉ ସେ ନିଜର ସ୍କୁଲ ଦିନରେ ଅନେକ ଡ୍ୟାନ୍ସ କମ୍ପିଟିସନ୍, ଅନେକ ନାଟକରେ ଭାଗ ନେଇଥିଲେ, ଯେଉଁଠି ଲୋକମାନଙ୍କ ଦ୍ୱାରା ମିଳୁଥିବା କରତାଳି ଏବଂ ପ୍ରଶଂସା ତାଙ୍କୁ ଏକ ପ୍ରକାରର ଅଭ୍ୟାସ ହେଇଯାଇଥିଲା। ଏହା ଛଡ଼ା ସ୍କୁଲର ସାର୍ମାନେ ମଧ୍ୟ ୟଶଙ୍କୁ ତାଙ୍କର ପର୍ସନାଲିଟି ଏବଂ ଲୁକ୍ସ ଯୋଗୁଁ ହିରୋ କହିକି ହିଁ ଡାକୁଥିଲେ। ଆଉ ଏସବୁ କଥା ୟଶଙ୍କର ଇଚ୍ଛାକୁ ଆହୁରି ଉତ୍ସାହିତ କରିଥିଲା। ନିଜର ସ୍କୁଲର ପାଠପଢ଼ା ଶେଷ କରିବା ପରେ ୟଶ ଯେତେବେଳେ ନିଜର ଇଚ୍ଛାକୁ ନିଜର ପିତାମାତାଙ୍କ ସମ୍ମୁଖରେ ରଖିଲେ ତ ସେମାନେ ୟଶକୁ ମନା କରିଦେଲେ କି ୟଶର ପିତା ତାଙ୍କୁ ସରକାରୀ ଚାକିରି କରିବାର ଚାହୁଁଥିଲେ। ବହୁତ ପ୍ରଚେଷ୍ଟା ପରେ ମଧ୍ୟ ଯେତେବେଳେ ମା ବାପାଙ୍କର ପରମିସନ୍ ମିଳିଲା ନାହିଁ, ତ ୟଶ ନିଜର କିଛି ଫ୍ରେଣ୍ଡସମାନଙ୍କ ପାଖରୁ ଏବଂ ଆଖପାଖର ଲୋକମାନଙ୍କ ପାଖରୁ 300 ଟଙ୍କା ଉଧାର କରି ଘରୁ ବାଙ୍ଗାଲୋରକୁ ପଳାଇ ଆସିଥିଲେ। ବାଙ୍ଗାଲୋର ଭଳି ଏକ ନୂଆ ସହରରେ ଏକ ସାଧାରଣ ପିଲା ପାଇଁ ସେଟଲ୍ ହେବା ବହୁତ ହି ମୁସ୍କିଲ ଥିଲା। କିନ୍ତୁ ୟଶ ପାଖରେ ଅନ୍ୟ କୌଣସି ବିକଳ୍ପ ମଧ୍ୟ ନଥିଲା, କାରଣ ତାଙ୍କୁ ନିଜର ପିତାମାତା ଷ୍ଟ୍ରିକ୍ଟଲି କହିଥିଲେ କି ସେ କୌଣସି ବି ବନ୍ଧୁବାନ୍ଧବଙ୍କ ଘରେ ରହିବେ ନାହିଁ। ୟଶଙ୍କୁ ନିଜର ଲକ୍ଷ୍ୟ ଜଣାଥିଲା, କିନ୍ତୁ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଶିକ୍ଷା ଏବଂ ସାହାରାର ଆବଶ୍ୟକତା ଥିଲା, ତାକୁ ପାଇବା ପାଇଁ ସେ ଥିଏଟରର ରାସ୍ତା ବାଛିନେଲେ ଏବଂ ବିନାକା ଥିଏଟରରେ ପହଞ୍ଚିଲେ, ଯାହାର ଫାଉଣ୍ଡର ବିବି କାରାକ ଥିଲେ, ଯାହାଙ୍କର ନାଁ ଆଜି ମଧ୍ୟ ଥିଏଟର ଦୁନିଆରେ ବଡ଼ ସମ୍ମାନର ସହିତ ନିଆଯାଉଛି। ୟଶଙ୍କୁ ଏହି ଥିଏଟର ଗ୍ରୁପରେ ଜଣେ ବ୍ୟାକଗ୍ରାଉଣ୍ଡରଙ୍କ ଭଳି କାମ କରିବା ପାଇଁ ରଖାଗଲା, ଯେଉଁଠି ସେ ଷ୍ଟେଜ୍ ମ୍ୟାନେଜ୍ କରିବାଠୁ ନେଇ ଏକ୍ସଟ୍ରା ଭାବରେ କାମ କରୁଥିଲେ। ଆଉ କେବେ କେବେ ଯଦି ମୁଖ୍ୟ କଳାକାର ନଥାନ୍ତି, ତାହେଲେ ତାଙ୍କ ଜାଗାରେ ତାଙ୍କୁ ଛିଡ଼ା କରିଦିଆଯାଉଥିଲା। ୟଶ ଏହି କାମରେ ପ୍ରଡକ୍ସନ୍ ସହିତ ଜଡ଼ିତ ଅନେକ ଗୁଡ଼ିଏ କଥାରେ ଜ୍ଞାନ ହାସଲ କରିଲେ। ସେଥିପାଇଁ ତାଙ୍କୁ ଷ୍ଟୋଭ୍ ନାମକ ଏକ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ ମିଳିଲା। ପଇସାର ଅଭାବ ରହୁଥିବା ୟଶଙ୍କୁ ଏହି କାମରେ କିଛିଟା ସାହାଯ୍ୟ ମିଳିବାର ଆଶା ଥିଲା, କିନ୍ତୁ ଯେଉଁ ଫିଲ୍ମ ସହିତ ସେ ଜଡ଼ିତ ଥିଲେ, ସେ ଫିଲ୍ମ କେବେ ବି ରିଲିଜ୍ ହେଲା ନାହିଁ ଏବଂ ୟଶଙ୍କୁ କେବେ ମଧ୍ୟ ନିଜ କାମ କରିବାର ପାରିଶ୍ରମିକ ମିଳିଲା ନାହିଁ। ଏହି ଘଟଣା ଯୋଗୁଁ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ୟଶଙ୍କୁ ସେହି ଫିଲ୍ମର ଆସୋସିଏଟ୍ ଡାଇରେକ୍ଟର ହେଲ୍ପ କରିଥିଲେ, ଯାହାଙ୍କ ନାଁ ଥିଲା ମୋହନ। ସେ ତାଙ୍କୁ ନିଜ ଘରକୁ ନେଇଗଲେ, ଯେଉଁଠି ଅତି କଷ୍ଟରେ 2-3 ଜଣ ଶୋଇବାର ଜାଗା ଥିଲା। ଏହା ଦେଖିକି ୟଶଙ୍କୁ ଲାଗିଲା କି ଯେଉଁ ସହରରେ ସେ ନିଜର ରିଲେଟିଭ୍ସଙ୍କ ସାହାଯ୍ୟ ନେଇପାରିବେ ନାହିଁ, ସେଠି ଜଣେ ଅଜଣା ବ୍ୟକ୍ତିର ସାହାଯ୍ୟ କାହିଁକି ନେବେ? ତେଣୁ ୟଶଙ୍କୁ ଥରେ ବାଙ୍ଗାଲୋରର ବସଷ୍ଟାଣ୍ଡରେ ଶୋଇକି ସମୟ ଅତିବାହିତ କରିବାକୁ ପଡ଼ିଥିଲା। ସେହି ରାତି ପରେ ୟଶ ଏକ ନୂଆ ଆରମ୍ଭ କରିବାର ନିର୍ଣ୍ଣୟ ନେଲେ ଆଉ ବାଙ୍ଗାଲୋରରେ ଥିବା ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଜାଗାକୁ ଯାଇ ଅଡିସନ୍ ଦେବା ମଧ୍ୟ ଆରମ୍ଭ କରିଦେଲେ। ଏହି ଅଡିସନ୍ ଯୋଗୁଁ ୟଶଙ୍କୁ ଅନେକ ଟିଭି ସିରିଏଲ୍ସରେ କାମ କରିବାକୁ ମିଳିଗଲା, ଯେଉଁଠି 2004 ମସିହାର ନନ୍ଦଗୋକୁଲ ସିରିଏଲ ପ୍ରମୁଖ ଅଟେ। ଡାଇରେକ୍ଟର ଅଶୋକ କାଶ୍ୟପଙ୍କ ନିର୍ଦ୍ଦେଶନାରେ ତିଆରି ହେଇଥିବା ଏହି ସିରିଏଲରେ ତାଙ୍କର ଭାବି ସ୍ତ୍ରୀ ରାଧିକା ପଣ୍ଡିତଙ୍କ ଆକ୍ଟିଂ କ୍ୟାରିୟର ମଧ୍ୟ ଆରମ୍ଭ ହୋଇଥିଲା। ଏହି ସିରିଏଲରେ ରାଧିକା ୟଶଙ୍କର ଭଉଣୀ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ୟଶଙ୍କ କ୍ୟାରିୟର ଟିଭି ସିରିଏଲର ସାହାରାରେ ଜୋର ଧରିବାକୁ ଲାଗିଲା, କିନ୍ତୁ ସବୁବେଳେ ଫିଲ୍ମର ହିରୋ ହେବାର ଇଚ୍ଛା ରଖୁଥିବା ୟଶଙ୍କୁ ଏହି ଦୁନିଆଠୁ ଦୂର ନିଜ ଦୁନିଆରେ କାମ କରିବାର ଇଚ୍ଛା ଥିଲା। ସେଥିପାଇଁ ସେ 2008 ମସିହାରେ ଫିଲ୍ମ ମୋଗିନା ମାନସୁରେ ଏକ ସପୋର୍ଟିଂ ଆକ୍ଟରର ରୋଲ୍ କରିବାକୁ ରାଜି ହେଇଗଲେ। ଏହି ଫିଲ୍ମରେ ପୁଣି ଥରେ ରାଧିକା ପଣ୍ଡିତ ୟଶଙ୍କ ସହିତ କାମ କରିଥିଲେ। ଫିଲ୍ମରେ ୟଶଙ୍କର ଆକ୍ଟିଂକୁ ଦେଖି ତାଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟରର ଫିଲ୍ମଫେୟାର ଆୱାର୍ଡ ମଧ୍ୟ ମିଳିଥିଲା। ଏହାପରେ ୟଶଙ୍କୁ କନ୍ନଡ଼ ଫିଲ୍ମରେ ଲିଡ୍ ରୋଲ୍ ମିଳିବାକୁ ଲାଗିଲା, ଯେଉଁଥିରେ 2008 ମସିହାର ଫିଲ୍ମ ରକି, 2009 ମସିହାରେ ଆସିଥିବା ଫିଲ୍ମ କଲାରାସ୍ଥା ଏବଂ ଗୋକୁଳ ସାମିଲ ଅଟେ। 2010ରେ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ମୋଦଲାସା ୟଶଙ୍କ କ୍ୟାରିୟରର ପ୍ରଥମ କମର୍ସିଆଲ ସୋଲୋ ହିଟ୍ ସାବ୍ୟସ୍ତ ହେଲା। ଏହାପରେ ସେ ଜଣାଶୁଣା ଅଭିନେତା ପ୍ରକାଶ ରାଜଙ୍କ ସହିତ ଫିଲ୍ମ ରାଜଧାନୀରେ ମଧ୍ୟ କାମ କରିଲେ, ଯାହା ବକ୍ସ ଅଫିସରେ ହିଟ୍ ତ ହେଲାନି, କିନ୍ତୁ ସିନେମାର ପଣ୍ଡିତମାନେ ୟଶଙ୍କ ଭିତରେ ଥିବା ପ୍ରତିଭାକୁ ପରଖି ନେଇଥିଲେ। ୟଶ 2010ରେ ଆସିଥିବା ତାମିଲ ଫିଲ୍ମ କାଲଭାନୀର ରିମେକ୍ ଫିଲ୍ମ କୀର୍ତ୍ତକରେ ମଧ୍ୟ କାମ କରିଥିଲେ, ଯାହା କନ୍ନଡ଼ ଭାଷାରେ ପ୍ରସ୍ତୁତ 3000 ଫିଲ୍ମ ଥିଲା। ଏହାପରେ ଦର୍ଶକ ୟଶଙ୍କର ଏହି ରୋମାଣ୍ଟିକ୍ ଛବିରୁ ହଟିକି ଅଲଗା ଫିଲ୍ମକୁ ମଧ୍ୟ ପସନ୍ଦ କରିଥିଲେ, ଯେଉଁଥିରେ 2014 ମସିହାର ଫିଲ୍ମ ଗଜକେଶରୀ ମଧ୍ୟ ଅନ୍ତର୍ଭୁକ୍ତ। ଏହି ବର୍ଷର ଶେଷ ଆଡ଼କୁ ରିଲିଜ୍ ହୋଇଥିବା film Mister and Mrs Ramachari box ଅଫିସରେ 50 କୋଟି ରୋଜଗାର କରିଥିଲା। କନ୍ନଡ଼ ଫିଲ୍ମର କିଛି ଭଲ ଫିଲ୍ମ ଆସିଗଲା। ଏହି ଫିଲ୍ମରେ ୟଶଙ୍କୁ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାରଙ୍କ ଭିତରେ ସାମିଲ କରିଦେଲା। ଏହା ସହିତ ୟଶ 10 ବର୍ଷରେ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ଅଧିକ ରେମୁନେସନ୍ ନେଉଥିବା ଅଭିନେତା ମଧ୍ୟ ପାଲଟିଗଲେ। ଏହା ସହିତ ୟଶ ମାଷ୍ଟରପିସ୍ ଭଳି କିଛି ସଫଳତା ଫିଲ୍ମ ସହିତ 2018 ମସିହାରେ ଏଣ୍ଟ୍ରି କଲେ। ଆଉ ଏହାର ଶେଷ ମାସରେ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ଦାମିକା ଏବଂ ବଡ଼ ଫିଲ୍ମ କୋଲାର ଗୋଲ୍ଡ ଫିଲ୍ଡ ମାନେ କେଜିଏଫ୍ ରିଲିଜ୍ ହେବାର ଥିଲା। ବହୁତ ଭଲ ସିନେମାଟୋଗ୍ରାଫି, ଶାନଦାର ଡିରେକ୍ସନ, ଗଜବର ଡାଇଲଗ ସହିତ ସବୁ କଳାକାରମାନଙ୍କର ବହୁତ ବଢ଼ିଆ ଆକ୍ଟିଂର ପରିଣାମ ଥିଲା କି 80 କୋଟି ବଜେଟରେ ତିଆରି ହେଇଥିବା ଏହି ଫିଲ୍ମ ଶାହରୁଖ ଖାନଙ୍କର ଜିରୋ ରିଲିଜ୍ ବେଳେ ମଧ୍ୟ 250 କୋଟି ଟଙ୍କା ରୋଜଗାର କରିଥିଲା। କିନ୍ତୁ ରାଜାମୌଲିଙ୍କର ବାହୁବଳୀ ପରେ ରିଜନାଲ ସିନେମାରେ ସବୁଠାରୁ ଅଧିକା କରାଯାଇଥିବା ପ୍ରୟୋଗକୁ ସଫଳ କରିବା ଏତେ ସହଜ ନଥିଲା। ଆପଣଙ୍କୁ ଏକଥା କହି ରଖୁଛି କି ଏହି ଫିଲ୍ମରେ ଭିଏଫ୍ଏକ୍ସ ପ୍ରୟୋଗ ନାମମାତ୍ର କରାଯାଇଥିଲା ଆଉ ୟଶ ନିଜର ସମସ୍ତ ଷ୍ଟଣ୍ଟସକୁ ନିଜେ ହିଁ ପରଫର୍ମ କରିଥିଲେ। 800ରୁ ଅଧିକ ଲୋକଙ୍କର ଟିମ୍ କୋଲାର ଗୋଲ୍ଡ ଫିଲ୍ମ ଦୃଶ୍ୟର ବାସ୍ତବିକ ରୂପ ଦେବା ପାଇଁ ଧୂଳି, ଗରମ ଆଉ ପବନ ଭିତରେ ମାସ ମାସ କାମ କରି କନ୍ନଡ଼ ସିନେମାର ଏହି ସିନେମାକୁ ଜୀବନ୍ତ ରୂପ ଦେଇଥିଲେ, ଯେଉଁଥିରେ ଅଭିନେତା ୟଶଙ୍କୁ ଭାରତୀୟ ସିନେମାର ସୁପରଷ୍ଟାର ବନେଇଦେଲା। ଏହି ଫିଲ୍ମରେ ଗରୁଡ଼ଙ୍କର ଅଭିନୟ ୟଶଙ୍କର ବଡିଗାର୍ଡ ରାମ କରିଥିଲେ। ଏଥିପାଇଁ ରାମଚନ୍ଦ୍ର ରାଜୁଙ୍କୁ ଆକ୍ଟିଂ ୟଶ ହିଁ ଶିଖାଇଥିଲେ। କେଜିଏଫ୍ର ଅନ୍ୟ ଭାଗ 16 ଜୁଲାଇ 2021କୁ ରିଲିଜ୍ ହେବାର ରହିଛି, ଯାହା ପ୍ରଥମ ପାର୍ଟ ଭଳି ଚାରୋଟି ଭାଷାରେ ରିଲିଜ୍ ହେବ। ୟଶଙ୍କ ନିଜ ଜୀବନ ବିଷୟରେ ଆମେ କଥା ହେବା ତ ତାଙ୍କର ବିବାହ ରାଧିକା ପଣ୍ଡିତଙ୍କ ସହିତ 2016 ମସିହାରେ ହେଇଥିଲା। ସେମାନଙ୍କର ବର୍ତ୍ତମାନ ଗୋଟିଏ ପୁଅ ଏବଂ ଝିଅ ରହିଛି। 2017 ମସିହାରେ ୟଶ ନିଜର ପତ୍ନୀଙ୍କ ସହିତ ୟଶୋମାର ଫାଉଣ୍ଡେସନ ସ୍ଥାପନ କରିଥିଲେ, ଯେଉଁଥିରେ ସୋସିଆଲ ୱେଲଫେୟାର ସହିତ ଜଡ଼ିତ ଅନେକ କାମରେ ସେ ଭାଗ ନେଇଛନ୍ତି, ଯେଉଁଥିରେ କର୍ଣ୍ଣାଟକର କୋପାଡ଼ ଜିଲ୍ଲାର ପାଣିର ସମସ୍ୟାକୁ ଦୂର କରିବା ପାଇଁ ସେ 4 କୋଟି ସହଯୋଗ ମଧ୍ୟ ଦେଇଥିଲେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ୟଶଙ୍କର ଅଟୋବାୟୋଗ୍ରାଫି। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଏହା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।